ଗ୍ୟାସ୍, ଏସିଡ଼ିଟିକୁ ପୁରା ଦୂର କରିଦେବ, ଶରୀରରେ ଦୂଷିତ ବାୟୁକୁ ନିଷ୍କାସନ କରିଦେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଆସନ ନେଇକି ଆସିଛି, ଯାହାର ନାଁ ହେଉଛି ପବନମୁକ୍ତ ଆସନ। ପବନମୁକ୍ତ ଆସନକୁ ଶୁଣିକି ତା ମାନେ ଆପଣ ବୁଝିପାରୁଥିବେ, ବହୁତ ସହଜ। ପବନ ମୁକ୍ତ, ପବନ ମାନେ ହେଉଛି ବାୟୁ, ଏୟାର, ମୁକ୍ତ ମାନେ ରିଲିଜ୍ କରିବା, ନିଷ୍କାସନ କରିନେବା। ତ ଆପଣଙ୍କ ଶରୀରରେ ଯାହା ବି ଦୂଷିତ ବାୟୁ ଅଛି, ଜମିଥାଏ, ସେଇଟାକୁ ନିଷ୍କାସନ କରିବାରେ ହେଲ୍ପ କରେ। ସେକେଣ୍ଡ, ଶରୀରରେ ଯାହା ବି ଏକ୍ସଟ୍ରା ବାୟୁ ଯେଉଁ ବି ଜାଗାରେ ଥାଏ, ବାତ ଦୋଷ ଯାହାର ଥାଏ, ତ ଏକ୍ସଟ୍ରା ବାୟୁ ବଡ଼ିରେ ରହିଥାଏ, ସେଇଟାକୁ ବି ସେ ରିଲିଜ୍ କରିବାରେ ହେଲ୍ପ କରେ। ତାର ଆକ୍ଚୁଆଲ୍ କାମ ହେଉଛି ଆପଣଙ୍କ ଶରୀରର ଯେଉଁ ଏୟାର ଅଛି, ଏକ୍ସଟ୍ରା ଏୟାର ୟା ଦୂଷିତ ଏୟାର, ସେଇଟାକୁ ସେ ବାହାର କରିଦିଏ, ସେଇଟାକୁ ବାହାର କରିବାରେ ହେଲ୍ପ କରେ। ସେଥିଲାଗି ଏଇ ଆସନକୁ ହିଁ ପବନମୁକ୍ତ ଆସନ ଆମେ କହିଥାଉ। ତ ଆଜି ମୁଁ ଆପଣଙ୍କୁ ପବନମୁକ୍ତ ଆସନକୁ କେମିତି କରାଯିବ, ତାର ଟେକ୍ନିକ୍ କ'ଣ, ସେଇଟା କରିକି ଦେଖେଇବି। ତା ସାଙ୍ଗରେ ତାର ଲାଭ ଆଉ ସାବଧାନି ଦୁଇଟା ଯାକ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଥ୍ରୁରୁ ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ମ୍ୟାଟ୍ ଉପରକୁ ଆସିଯିବେ, ସିଧା ଶୋଇଯିବେ ଏମିତି। ତାପରେ ଆପଣଙ୍କ ରାଇଟ୍ ଗୋଡ଼, ଗୋଟେ ଗୋଡ଼କୁ ଉପରକୁ ଉଠେଇବେ, ହାତକୁ ଲକ୍ କରିବେ ଏମିତି। ତାପରେ ଆପଣଙ୍କର ଏଇ ଏରିଆରେ ରଖିବେ, ନା କି ଏଇଠି, ନା କି ଏଇଠି, ମଝିରେ ଜଷ୍ଟ ଆଣ୍ଠୁ ତଳକୁ ଏମିତି ରଖିବେ। ତାପରେ ଏଇଟାକୁ ଧୀରେ ଧୀରେ ପ୍ରେସ୍ କରିବେ ସାମ୍ନା ଆଡ଼କୁ, ଆଉ ନିଶ୍ୱାସ ଛାଡ଼ିକି ନେବେ, ଛାଡ଼ିବେ। ତାପରେ ଏଇଠି ଆସିକି ନାକକୁ ଲଗେଇବେ ଆଉ ଆପଣଙ୍କର ବ୍ରିଦିଂ ମିନ୍ସ ନିଶ୍ୱାସ ନର୍ମାଲି ଚାଲୁଥିବ, ନିଶ୍ୱାସକୁ ହୋଲ୍ଡ କରିବାର ନାହିଁ। କିଛି ସମୟ ଏଇଠି ଏମିତି ହୋଲ୍ଡ କରିକି ରହିବେ, ତାପରେ ଧୀରେ ଧୀରେ ରିଲିଜ୍ କରିଦେବେ। ମୁଁ ଫାଷ୍ଟ ଗୋଟେ ଗୋଟେ ଗୋଡ଼ର ଦେଖାଉଛି, ତାପରେ ଦୁଇଟା ଗୋଡ଼ରେ ଦେଖେଇବି। ତାପରେ ଲେଫ୍ଟ ଗୋଡ଼କୁ ଏମିତି ଧୀରେ ସେ ଉଠେଇକି ଆଣିବେ, ପ୍ରେସ୍ କରିବେ, ନିଶ୍ୱାସ ଛାଡ଼ିକି ନାକକୁ ଏଇଠି ଲଗେଇବେ, ତାପରେ ଧୀରେ ଧୀରେ ରିଲିଜ୍ କରିନେବେ। ଏମିତି ଆପଣ 4-5 ଥର ଗୋଟେ ଗୋଟେ ଗୋଡ଼ରେ କରିବେ। ତାପରେ ଆପଣଙ୍କର ଦୁଇ ଗୋଡ଼କୁ ଏମିତି ଉଠେଇବେ, ଏଠି ଏମିତି ପ୍ରେସ୍ କରିବେ, ମୁଣ୍ଡକୁ ଉଠେଇବେ, ନିଶ୍ୱାସ ଛାଡ଼ିକି ନାକକୁ ମଝିକୁ ଆଣିବେ ଆଉ ଏମିତି କିଛି ସମୟ ହୋଲ୍ଡ କରିକି ରଖିବେ। ତାପରେ ପୁଣି ଧୀରେ ସେ ରିଲିଜ୍ କରିନେବେ। ଆଉ ଥରେ ଦେଖି ନିଅନ୍ତୁ, ଏମିତି ଦୁଇ ଗୋଡ଼କୁ ଉଠେଇବେ, ଏଇଠି ହାତକୁ କ୍ରସ୍ କରିକି ରଖିବେ, ପ୍ରେସ୍ କରିବେ, ମୁଣ୍ଡକୁ ଉଠେଇବେ, ନିଶ୍ୱାସ ପ୍ରଶ୍ୱାସ ଆପଣଙ୍କ ନର୍ମାଲି ରହୁଥିବ, ଯାଉଥିବ। ତାପରେ ଆପଣ ଏମିତି ରିଲିଜ୍ କରିଦେବେ। ପବନମୁକ୍ତ ଆସନ ପରେ ଆପଣଙ୍କର ବଡ଼ିକୁ ରିଲାକ୍ସ କରିବାକୁ ଭୁଲିବେ ନାହିଁ। କେମିତି କରିବେ? ଦୁଇ ହାତକୁ ସାଇଡ଼୍ ୱାଇଜ୍ ଖୋଲି ନେବେ, ତାପରେ ଦୁଇ ଗୋଡ଼କୁ ଉପରକୁ ଉଠେଇବେ, ଏମିତି କରିକି ଫାର୍ଷ୍ଟ ଗୋଟେ ରହିକି ରିଲାକ୍ସ କରିବେ, ତାପରେ ପୁଣି ଏମିତି କରିକି ଏପଟେ ରହିକି ରିଲାକ୍ସ କରିବେ। ଏମିତି ଦୁଇଥର ଆପଣ କରିନେବେ, ଯାହାଦ୍ୱାରା ଆପଣ ଯେଉଁ ଆସନ କରିଛନ୍ତି ବଡ଼ିରେ ଆପଣଙ୍କର ଖିଚାବ ଆସିଛି, ସେଇଟାକୁ ସେ ରିଲାକ୍ସ କରିବ, ରିଲିଜ୍ କରିବାରେ ହେଲ୍ପ କରିବ। ତାପରେ ପୁଣି ଉଠିକି ବସିଯିବେ। ତ ଏବେ ଆମେ ଜାଣିନେବା ଏଇ ପବନମୁକ୍ତ ଆସନ କରିବା ଦ୍ୱାରା ଆମକୁ କ'ଣ କ'ଣ ଲାଭ ମିଳିଥାଏ। ତ ଷ୍ଟାର୍ଟିଂରୁ ହିଁ ମୁଁ ଆପଣଙ୍କୁ କହିଛି, ଏଇ ଆସନ ଦ୍ୱାରା ଆପଣଙ୍କ ଶରୀରରେ ଯାହା ବି ଦୂଷିତ ବାୟୁ ଜମିଥାଏ, ଶରୀରରେ କେଉଁ ବି ଏରିଆରେ ଏକ୍ସଟ୍ରା ବାୟୁ ଜମିଥାଏ, ସେଇଟାକୁ ସବୁକୁ ମୁକ୍ତ କରିବାରେ ହେଲ୍ପ କରେ। ମାନେ acidity, gas problem, constipation problem, ଆପଣଙ୍କର ଖାଇବା ଦ୍ୱାରା ଡାଇଜେସନ୍ ହେଉନି, ଖାଉଛନ୍ତି ପେଟ ଫୁଲ୍ ଫୁଲ୍ ଲାଗୁଛି, ଗ୍ୟାସ୍ ଲାଗୁଛି, ଏହି ଯାହା ବି ସମସ୍ୟା ଅଛି ପେଟ ଏରିଆରେ, ସେଇ ସବୁ ସମସ୍ୟାକୁ ଦୂର କରିବାରେ ହେଲ୍ପ କରେ। କାରଣ କି ଯେତେବେଳେ ଆପଣ ଏଇ ଆସନ କରୁଛନ୍ତି, ତ ପେଟ ଉପରେ ଆପଣଙ୍କର ଜୋର ବେଶୀ ପରିମାଣରେ ପଡ଼ୁଛି ଆଉ ପିଠି ଉପରେ ବି ପଡ଼ୁଛି। ତ ପିଠିର ବି ବ୍ୟାକ୍ ପେନ୍ ଯାହାର ଅଛି, ସେମାନଙ୍କର ସେଇ ବ୍ୟାକ୍ ପେନ୍କୁ ରିଲିଜ୍ କରିବାରେ, ଅଣ୍ଟା ଏରିଆରେ ପେନ୍ ଅଛି ଯଦି, ସେଇଟାକୁ ରିଲିଜ୍ କରିବାରେ ହେଲ୍ପ କରେ। ଶରୀରରେ ବାତ ଦୋଷ ଅଛି, ବାତ ଦୋଷ କେତେବେଳେ ହେଇଥାଏ? ଯେତେବେଳେ ଆପଣଙ୍କ ଶରୀରରେ ବେଶୀ ଏୟାର କେଉଁ ବି ଏରିଆରେ ଜମିକି ଥାଏ, ତ ଆପଣଙ୍କର ବାତ ଦୋଷ ଷ୍ଟାର୍ଟ ହେଇଥାଏ। ବାତ ଦୋଷରେ କ'ଣ ହୁଏ? ଆପଣଙ୍କର ଆଣ୍ଠୁ ଗଣ୍ଠି ସବୁ ପେନ୍ ହେଇଥାଏ। ତ ଆପଣଙ୍କର ଯେତେବେଳେ ଏୟାର ବଡ଼ିର ରିଲିଜ୍ ହୁଏ, ସେତେବେଳେ ଆପଣଙ୍କର ବାତ ଦୋଷକୁ ନଷ୍ଟ କରିବାରେ, ମାନେ ବାଲାନ୍ସ କରିବାରେ ହେଲ୍ପ କରେ। ଆଉ କ'ଣ ହେଲ୍ପ ହେଇଥାଏ ଏଇ ଆସନ ଦ୍ୱାରା? ଆପଣ ବେକକୁ ଉଠେଇକି ରଖୁଛନ୍ତି, ଯାହାଦ୍ୱାରା ଆପଣଙ୍କର ବେକର ଏରିଆକୁ ଷ୍ଟ୍ରେନ୍ଥ କରେ। ତ ଆପଣଙ୍କୁ କେବେ ବି ସ୍ପଣ୍ଡାଲାଇଟିସ୍ ୟା ଭର୍ଟିଗୋ ୟା କିଛି ବି ବେକ ରିଲେଟେଡ଼୍ ପ୍ରୋବ୍ଲେମ୍ ହୁଏନି, ବେକକୁ ଷ୍ଟ୍ରଙ୍ଗ ବନାଏ। ଆପଣ ଯେତେବେଳେ ଏଇ ଆସନଟା କରୁଛନ୍ତି, ସେତେବେଳେ ଆପଣଙ୍କର ଗୋଡ଼, ପିଠି, ବେକ, ହାତ, ପୁରା ବଡି ଉପରେ କିଛି ନା କିଛି କାମ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ବଡି ଉପରେ ସେଇ କାମ କରିବା ଦ୍ୱାରା ଆପଣଙ୍କର ବଡ଼ିର ସେଇ ଅଂଶକୁ ଫ୍ଲେକ୍ସିବଲ୍ କରିବାରେ ଆଉ ଷ୍ଟ୍ରଙ୍ଗ କରିବାରେ ଏଇ ଆସନ ହେଲ୍ପ କରିଥାଏ। ତ ଏଇ ଆସନ ଆପଣଙ୍କର ମେନଲି ପେଟ ଆଉ ପିଠି, ମେନ୍ ପେଟ ମିନ୍ସ ଆପଣଙ୍କର ଏୟାର ଏସିଡ଼ିଟି ଗ୍ୟାସକୁ ରିଲିଜ୍ କରିବାରେ ହେଲ୍ପ କରେ, ଆଉ ପିଠିର ଯାହା ବି ବେକ୍ ପେନ୍ ଅଛି ସେମାନଙ୍କୁ ଟିକେ ବହୁତ ରିଲିଜ୍ କରିବାରେ ଏଇ ଆସନ ହେଲ୍ପ କରିଥାଏ। ଏବେ ଜାଣିନେବା ଏଇ ଆସନକୁ କେଉଁମାନଙ୍କୁ ସାବଧାନି ସାଙ୍ଗରେ କରିବା କଥା ୟା ଆଭଏଡ଼ କରିବା କଥା, କରିବା କଥା ନୁହେଁ। ଯାହାର ପେଟ ଆଉ ପିଠିରେ କିଛି ସିଭିୟର ପ୍ରୋବ୍ଲେମ୍ ଅଛି, ସିଭିୟର ଇଞ୍ଜୁରି ହେଇଛି, ସର୍ଜରୀ ହେଇଛି, ରୋଗ ଅଛି କିଛି, ସେମାନଙ୍କୁ ପୁରାପୁରି ଆଭଏଡ଼ କରିବା କଥା ୟା ଡକ୍ଟର ସାଙ୍ଗରେ କଥା ହେଇକି ସେଇଟା ଡିସାଇଡ଼୍ କରିବା କଥା କି କେତେବେଳେ ଆପଣ କରିପାରିବେ। ସେକେଣ୍ଡ, ଯାହାର ହାଇ ବିପି ପ୍ରୋବ୍ଲେମ୍ ଅଛି, ସ୍ପଣ୍ଡାଲାଇଟିସ୍ ଅଛି ୟା ଭର୍ଟିଗୋ ଇସ୍ୟୁ ଅଛି, ବେକ ଏରିଆରେ କିଛି ସର୍ଜରୀ ଇଞ୍ଜୁରି ହେଇଛି, ସେମାନେ ନିଜ ବେକକୁ ବିଲକୁଲ ବି ଉଠେଇକି କରିବେନି। ଯେତେବେଳେ ଆପଣ କରୁଛନ୍ତି, ବେକ ସିଧା ନର୍ମାଲି ରହିବ। ଆପଣ ଦୁଇ ଗୋଡ଼କୁ ଉଠେଇକି ବାସ୍ ଆପଣ ଏମିତି ଲକ୍ କରିପାରିବେ, ବେକ ନର୍ମାଲି ସିଧା ରହିବ, ଏମିତି ଉଠେଇବେ ନାହିଁ। ବୁଝିପାରିଲେ? ହାଇ ବିପି, ଭର୍ଟିଗୋ, ସ୍ପଣ୍ଡାଲାଇଟିସ୍, ବେକରେ କିଛି ବି ସମସ୍ୟା, ସର୍ଜରୀ, ଇଞ୍ଜୁରି କିଛି ବି ଅଛି, ତ ବେକକୁ ଉଠେଇବେନି, ସିଧା ରଖିବେ। ଆଉ ଯାହାର ବ୍ୟାକ୍ ପେନ୍ ବହୁତ ବେଶୀ ଅଛି, ସେମାନେ ଗୋଟେ ଗୋଟେ ଗୋଡ଼ରେ, ମାନେ ଏମିତି ଗୋଟେ ଗୋଟେ ଗୋଡ଼ରେ, ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି, ଯେମିତି ଗୋଟେ ଗୋଟେ ଗୋଡ଼ରେ କରିପାରିବେ, ଯାହାଦ୍ୱାରା ଆପଣଙ୍କର ବ୍ୟାକ୍ ପେନ୍ ଯେଉଁ ସିଭିୟର୍ ଅଛି ସେଇଟାକୁ ଧୀରେ ଧୀରେ ରିଲିଜ୍ କରିବାରେ ହେଲ୍ପ କରିବ। ଦୁଇ ଗୋଡ଼ରେ ବିଲକୁଲ ବି କରିବେ ନାହିଁ। ତା ଛଡ଼ା ଆଉ କିଛି ବି ନାହିଁ। ଆଉ ନର୍ମାଲି ସମସ୍ତେ କରିପାରିବେ, ଏଇ ଟିକେ ବହୁତ ସମସ୍ୟା ଲୋକଙ୍କୁ ଛାଡ଼ିକି। ତ ମୁଁ ଆଶା କରେ କି ଆପଣ ଏଇ ପବନମୁକ୍ତ ଆସନକୁ ସବୁଦିନ ଡେଲି ଲାଇଫ୍ରେ ଆଡ଼୍ କରନ୍ତୁ, କାରଣ କି ଆଜିର ସମୟରେ ପେଟ ପ୍ରୋବ୍ଲେମ୍, ଗ୍ୟାସ୍, ଏସିଡ଼ିଟି ବହୁତ ବେଶୀ ପରିମାଣରେ ବଢ଼ିଗଲାଣି। ତ ଏଇଟା ଗୋଟେ ଏମିତି ମୁଖ୍ୟ ଆସନ ପେଟ ପାଇଁ, ଗ୍ୟାସ୍ ଏସିଡ଼ିଟି ପାଇଁ, ତ ଆପଣଙ୍କୁ ନିଶ୍ଚିନ୍ତ କରିବା କଥା। ଆଜି ପାଇଁ ଏତିକି। ମୁଁ ଆଶା କରେ କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଧନ୍ୟବାଦ, ଜୟ ଜଗନ୍ନାଥ।